ତ ବ୍ରିଜ୍ ଆଣ୍ଡ ରୁଫ୍ ଲାଞ୍ଚ ଘଟଣାର ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କର ଅଡୁଆ ବଢ଼ିବାରେ ଲାଗିଛି। ସିବିଆଇ ଏ ମାମଲାରେ ଜୋରଦାର ଖୋଲତାଡ଼ କରୁଛି। ବ୍ରିଜ୍ ଆଣ୍ଡ ରୁଫ୍ ଅଧିକାରୀଙ୍କ ସହିତ ବିଷ୍ଣୁପଦ ସେଠୀଙ୍କ ସହ ଆଲୋଚନା ହୋଇଥିବା ଧୀରେ ଧୀରେ ସ୍ପଷ୍ଟ ହେଉଛି। ଏଠାରେ ପ୍ରଶ୍ନ ଉଠୁଛି, 5 ତାରିଖରେ ବିଷ୍ଣୁପଦ ଏବଂ ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀର ଜିଏମ୍ ବିକେ ସିଂ ଏବଂ ଜିଜିଏମ୍ ଚଞ୍ଚଲ ମୁଖାର୍ଜୀଙ୍କ ମଧ୍ୟରେ ସାକ୍ଷାତ ହୋଇଥିଲା କି? ଯଦି ସାକ୍ଷାତ ହୋଇଥିଲା, ସେମାନଙ୍କ ଭିତରେ କ'ଣ ଆଲୋଚନା ହୋଇଥିଲା ତାର ବି ଖୋଲତାଡ଼ କରୁଛି ସିବିଆଇ। ଏପଟେ ସିବିଆଇର ରିମାଣ୍ଡ ପରେ ତିନି ଅଭିଯୁକ୍ତଙ୍କୁ ଜେଲ୍ ପଠାଇଛନ୍ତି ସ୍ୱତନ୍ତ୍ର ସିବିଆଇ କୋର୍ଟ। ଚଞ୍ଚଲ ମୁଖାର୍ଜୀ, ଦେବଦତ୍ତ ମହାପାତ୍ର ଏବଂ ସନ୍ତୋଷ ମହାରଣା ଗତକାଲି ରାତିରେ ଝାରପଡ଼ା ଜେଲ୍ରେ କାଟିଛନ୍ତି। ସେମାନଙ୍କର ଜାମିନ ନେଇ ପରବର୍ତ୍ତୀ ଶୁଣାଣି ଆସନ୍ତାକାଲି ହେବ। ତ ବ୍ରିଜ୍ ଆଣ୍ଡ ରୁଫ୍ ଲାଞ୍ଚ ଘଟଣାର ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କର ଅଡୁଆ ବଢ଼ିବାରେ ଲାଗିଛି। ସିବିଆଇ ଏ ମାମଲାରେ ଜୋରଦାର ଖୋଲତାଡ଼ କରୁଛି। ବ୍ରିଜ୍ ଆଣ୍ଡ ରୁଫ୍ ଅଧିକାରୀଙ୍କ ସହିତ ବିଷ୍ଣୁପଦ ସେଠୀଙ୍କ ସହ ଆଲୋଚନା ହୋଇଥିବା ଧୀରେ ଧୀରେ ସ୍ପଷ୍ଟ ହେଉଛି। ଏଠାରେ ପ୍ରଶ୍ନ ଉଠୁଛି, 5 ତାରିଖରେ ବିଷ୍ଣୁପଦ ଏବଂ ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀର ଜିଏମ୍ ବିକେ ସିଂ ଏବଂ ଜିଜିଏମ୍ ଚଞ୍ଚଲ ମୁଖାର୍ଜୀଙ୍କ ମଧ୍ୟରେ ସାକ୍ଷାତ ହୋଇଥିଲା କି? ଯଦି ସାକ୍ଷାତ ହୋଇଥିଲା, ସେମାନଙ୍କ ଭିତରେ କ'ଣ ଆଲୋଚନା ହୋଇଥିଲା ତାର ବି ଖୋଲତାଡ଼ କରୁଛି ସିବିଆଇ। ଏପଟେ ସିବିଆଇର ରିମାଣ୍ଡ ପରେ ତିନି ଅଭିଯୁକ୍ତଙ୍କୁ ଜେଲ୍ ପଠାଇଛନ୍ତି ସ୍ୱତନ୍ତ୍ର ସିବିଆଇ କୋର୍ଟ। ଚଞ୍ଚଲ ମୁଖାର୍ଜୀ, ଦେବଦତ୍ତ ମହାପାତ୍ର ଏବଂ ସନ୍ତୋଷ ମହାରଣା ଗତକାଲି ରାତିରେ ଝାରପଡ଼ା ଜେଲ୍ରେ କାଟିଛନ୍ତି। ସେମାନଙ୍କର ଜାମିନ ନେଇ ପରବର୍ତ୍ତୀ ଶୁଣାଣି ଆସନ୍ତାକାଲି ହେବ।